କଥାକାର ଅଡ଼ିଓ ବୁକ୍ସର 172ତମ ପ୍ରସ୍ତୁତି ଡକ୍ଟର ମନୋରମା ମହାପାତ୍ରଙ୍କର ଲିଖିତ ଗଳ୍ପ ନିକିତି। ନିକିତି ଗୋଟିଏ ବଡ଼ ଗଳ୍ପ, ତେଣୁ ତାକୁ ଦୁଇଟି ଭାଗରେ ପ୍ରସ୍ତୁତ କରାଯାଉଛି। ଆଜି ନିକିତିର ପ୍ରଥମ ଭାଗ ପ୍ରସ୍ତୁତ ହେଉଛି। ଶ୍ରୀମତୀ ମନୋରମା ମହାପାତ୍ର ଆଧୁନିକ ଭାଷା ସାହିତ୍ୟ ଜଗତର ଜଣେ ଉଜ୍ଜ୍ୱଳ ତାରକା। ତାଙ୍କର ଜନ୍ମ 1934 ମସିହାରେ ଓ ତିରୋଧାନ 2021 ମସିହାରେ ହୋଇଥିଲା। ସେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସମ୍ବାଦପତ୍ରର ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କର ସୁପୁତ୍ରୀ। ଶ୍ରୀମତୀ ମହାପାତ୍ର ଅନେକ ପ୍ରତିଭାର ଅଧିକାରିଣୀ ଥିଲେ। ସେ ଥିଲେ ଅର୍ଥନୀତିର ଅଧ୍ୟାପିକା, ପ୍ରଗଳ୍ଭ ବକ୍ତା, ସମାଜର ସମ୍ପାଦିକା, ବହୁ ପୁରସ୍କୃତ ଲେଖିକା ଏବଂ ସମାଜସେବୀ। ସାହିତ୍ୟର ପ୍ରତିଟି ବିଭବ ତାଙ୍କର ରଚନାରେ ସମୃଦ୍ଧ। ସେ ଶିଶୁ ସାହିତ୍ୟ, କବିତା, ରମ୍ୟ ରଚନା, ଗଳ୍ପ ଏବଂ ଅନୁବାଦ ସାହିତ୍ୟରେ ଅନେକ ରଚନା ସୃଷ୍ଟି କରିଛନ୍ତି। ତାଙ୍କର କିଛି ରଚନା ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁବାଦ ହୋଇଛି। ତାଙ୍କର 40ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ, ଜୟଦେବ ସମ୍ମାନ, ଉତ୍କଳଶ୍ରୀ ସମ୍ମାନ ଓ ଅନେକ ଅନ୍ୟ ଅଗଣିତ ସମ୍ମାନର ଅଧିକାରିଣୀ ସିଏ। ତାଙ୍କର କିଛି ବହୁ ପରିଚିତ ପୁସ୍ତକ ହେଲା ଏ ପୃଥିବୀ ସରଶଯ୍ୟା, ବନ୍ଦ ଘରର କବାଟ, ବନରାଇଜର କଥା, ଅଛିଣ୍ଡା ମାସ ଛିଣ୍ଡା ଦଉଡ଼ି ଏବଂ ଝଡ଼ ପରେ ସୂର୍ଯ୍ୟୋଦୟ। ଏହି କାହାଣୀ ପ୍ରସ୍ତୁତ କରିଛନ୍ତି ସୁପ୍ତିକର। ଆସନ୍ତୁ ସୁପ୍ତିଙ୍କ ସ୍ୱରରେ ଶୁଣିବା ଗଳ୍ପ ନିକିତିର ପ୍ରଥମ ଭାଗ।
ଗଳ୍ପ ନିକିତି। ଯାତନା ଏକ ଉଚ୍ଚକୋଟୀର ଅସ୍ତ୍ର। ପ୍ରେମ ଓ ଯାତନା ସତେ ଯେମିତି ଯାଆଁଳା ଭାଇ ପରି, ଆଦୌ ବାରି ହୁଏନା ପାର୍ଥକ୍ୟ। କିନ୍ତୁ ଏଇ ଦାଢ଼ୁଆ ଅସ୍ତ୍ର କୁଆଡ଼େ ସବୁ ପ୍ରତିବନ୍ଧନକୁ ଖଣ୍ଡନ କରିପାରେ। କାହିଁକି କେଜାଣି ନର୍ମଦାର ମନେହୁଏ ତା ନିଜ ଅନୁଭୂତିରୁ କଥାଟା ବୋଧହୁଏ ସତ। ଦିନର ଏହି ସମୟଟା କେତେ ଯନ୍ତ୍ରଣାଦାୟକ ସତେ! ସ୍କୁଲ, କଲେଜ, କଚେରୀ ବେଳ। ସମସ୍ତେ ତରବର ହେଉଥିବେ। ଏଇ ସମୟଟା ଓଲେଇ ବିଲେଇ ପରି ନିଜକୁ ମନେହୁଏ ନର୍ମଦାର। ଗୋଟି ଗୋଟି କରି 7ଟା ଟ୍ରେରେ ସେ ଭାତ ବାଢ଼ି ଜଣ ଜଣ କରି ସବୁରି ପାଇଁ ଟେବୁଲ ଉପରେ ସଜାଇ ରଖେ। ହେଲେ ମାଛ ତରକାରୀ ଦେବାର ଦାୟିତ୍ୱ ଖୁଡ଼ୀ ଶାଶୁଙ୍କର। ସମସ୍ତଙ୍କୁ ବାଣ୍ଟି କରି ବାଢ଼ି ଦେଇ ଉଠିଯାଆନ୍ତି ଖୁଡ଼ୀ ଶାଶୁ। ଗୋଟି ଗୋଟି କରି ଟେବୁଲ ଉପରେ ସବୁରି ପାଇଁ ଥୋଇଦିଏ ନର୍ମଦା। ଏଇତକ ଆଉ କରନ୍ତାନି କି? କିଏ ଆଉ ଦେଢ଼ଶୁରଙ୍କ ଆଗରେ ବାଢ଼ି ବସନ୍ତା ଯେ? ଆମେ ତ ଆଉ ଆଧୁନିକା ପାଠୋଇ ବୋହୂ ନୁହଁ। ଖୁଡ଼ୀ ଶାଶୁ ହେମାଙ୍ଗିନୀ ଓଠ ଚାପି ହସନ୍ତି। ଈଷତ୍ ବଙ୍କା ହସ। ବିଦ୍ରୂପ ଓ ଆକ୍ଷେପ କରି କଣେଇ ଚାହାନ୍ତି ଶିଉଳି ଆଡ଼େ। ନର୍ମଦାର ସାନ ଯା ଶିଉଳି। ଆଉ ଶିଉଳି ଠିକ୍ ସେତିକିବେଳେ ଛୁଆଟିକୁ କ୍ଷୀର ଦେଉଥାଏ। ପିଲାଟାକୁ ଛାତିରେ ଚାପି ଧରି ଓଠ ବୁଲେଇ ସେ ଅଳପ ହସେ। ଜିଭରେ ଓଠକୁ ଭିଜେଇ ଦେଇ ଓଠ କଣକୁ ଦାନ୍ତରେ ଚାପି ଧରେ। ବିଦ୍ରୂପ, ଈର୍ଷା ନା ଉପହାସ? ନର୍ମଦା ଅପ୍ରତିଭ ହୁଏ। ଆଚ୍ଛା, ଶିଉଳିର ପିଲାଟା କ'ଣ ଠିକ୍ ଏତିକିବେଳେ କାନ୍ଦେ? ଖାଲି ସେତିକି ନୁହେଁ, ଠିକ୍ ଏତିକିବେଳେ ସମସ୍ତେ ସ୍କୁଲ, କଲେଜ ଆଉ ଅଫିସ ଯିବାକୁ ତରବର ହେଉଥିବେ। ପିଉସୀ ଶାଶୁ ଦିଅଁ ଘରେ ଜପରେ ବସିଯାଆନ୍ତି। ଶାଶୁ ପୁରୁଣି ଶାଗ ଖରଡ଼ୁଥାନ୍ତି। ଏଇ ଉଷୁମ ଶାଗ ଟିକକ ଶ୍ୱଶୁରଙ୍କର ଏକାନ୍ତ ପ୍ରିୟ, ଆଉ ଦେବକାନ୍ତଙ୍କର ମଧ୍ୟ। ତେଣୁ ସମସ୍ତଙ୍କ ଆଗରେ ନିର୍ଲଜଙ୍କ ପରି ବାରମ୍ବାର ନର୍ମଦାର ସ୍ୱାମୀ ଦେବକାନ୍ତଙ୍କୁ ହିଁ ପାଟି କରି କହିବାକୁ ପଡ଼େ, କଲେଜ ବେଳ ହୋଇଗଲା ନମି, ଜଲ୍ଦି ଜଲ୍ଦି ଖାଇବସ। କିନ୍ତୁ ନର୍ମଦା ନିଜ ପାଇଁ ବାଢ଼ି ଖାଇ ବସିପାରେ ନାହିଁ। ଯଦିଓ ଛଉକି ବିଲେଇ ପରି ନିଜର ହାତଘଡ଼ିକୁ ସେ ବାରମ୍ବାର ଚାହୁଁଥାଏ। ସେପଟେ କର୍ତ୍ତବ୍ୟର ଆହ୍ୱାନ, ଆଉ ଏପଟେ ଶ୍ୱଶୁର ଖାଇନାହାନ୍ତି।
ଉଭୟ ଦିଗର ସମାନ ଆକର୍ଷଣ ମଧ୍ୟରେ ସେ ଅସହାୟ ଭାବରେ ଦୋଦୁଲ୍ୟମାନ ହୁଏ। କିନ୍ତୁ ଶାଶୁ ହିଁ ବାଢ଼ି ଦିଅନ୍ତି ନର୍ମଦାକୁ। ଭାତ ପାଖରେ ସବୁଥିରୁ ଟିକେ ଟିକେ ନେଇ ହାତ ହଲାଏ ନର୍ମଦା, ଥାଉ ବୋଉ ଥାଉ, ଏତେ ଲୋକ ଖାଇବେ, କେହି ଖାଇନାହାନ୍ତି ପରା ଘରେ। ରୋଷେଇ ଘର କଣରେ ଯେଉଁଠି ପରିବା ଚୋପା ଗଦା ହୋଇଥାଏ, ସେଇଠି ଠୁଙ୍କ ହୋଇ ଖାଇ ବସେ ନର୍ମଦା। ତରବରରେ ପିଢ଼ାଟାଏ ବି ମିଳେ ନାହିଁ। ସବୁଯାକ ଗୋଳେଇ ପଳେଇ ତରବର କରି ଦିଗୁଣ୍ଡା ଖାଇଦିଏ। ସେ ପୁଣି ଦେବକାନ୍ତଙ୍କର ବାରବାର ତାଗିଦରେ। ଏତିକିବେଳେ ଠିକ୍ ରୋଷେଇ ଘର ଆରପଟ ବାରଣ୍ଡାରେ ବସି ଛୁଆକୁ କ୍ଷୀର ଦେଉଥାଏ ଶିଉଳି। ଆଉ ଖୁଡ଼ି ଶାଶୁ ସେଇଠି ବସି ପାନ ଭାଙ୍ଗି ଲେଡ଼ିରେ ଗୁଣ୍ଡି ଘୋରି ଚା ପିଉଥାନ୍ତି। ଶୁଣିବାକୁ ଇଚ୍ଛା ନଥିଲେ ମଧ୍ୟ କଥାଗୁଡ଼ାକ ଠିକ୍ ତୀର ପରି କାନରେ ଫୋଡ଼ି ହୋଇଯାଏ ନର୍ମଦାର। ନରମ ଗଳାରେ ନିଠେଇ ନିଠେଇ ପଚାରେ ଶିଉଳି, ଏତେବେଳେ ଚା ପିଇଲେ ଯେ ଖୁଡ଼ି, ଭାତ ଖାଇବେନି କି? ଭାତ? ଆହା, ବର ଦେଢ଼ଶୁରଙ୍କ ସାଥିରେ ବାଦ କରି ଭାତ ନ ଖାଇଲେ ଆଉ ଚଳୁଛି ମୋର? ମାଇକିନିଆ ଜନମ ପାଇ ପୋଡ଼ି ଯାଉ ମୋ ଅୟାଦପଣ। କାହିଁକି ମ, କକେଇ କ'ଣ ଡାକୁନାହାନ୍ତି ଖାଇବାକୁ? ଏ କିନ୍ତୁ କକେଇଙ୍କର ଭାରି ଅନ୍ୟାୟ। ମୁହଁ ଟିପି ବୋଧହୁଏ ହସେ ଶିଉଳି। ହଁ ଲୋ ଝିଅ, ଯାହା ନ ହୋଇଛି ବାଳକାଳେ ତା କି ହେବ ପାଚିଲା ବେଳେ? ଆମ କପାଳରେ ସବୁବେଳେ ପଛକୁ ଖିଆ। ଶୁଣ୍ଠା ଶୁଣ୍ଠା ଭାତ, ତିଅଣ ଥାଉ କି ନଥାଉ। ଯିଏ ସିଆଣିଆ ତାର ସିନା ମୁଁ, ମୋ ବର ଆଉ ସବୁଯାକ ସାତ ପର। ତାଙ୍କର ସେ ଉଷୁମ ଉଷୁମ ଖାଇଦେଇ ବର ସାଙ୍ଗେ ଛୁ ସ୍କୁଟରରେ। ତମେ କେବେ ଖୁଡ଼ି ସ୍କୁଟରରେ ଯାଇଛ? ଯାଉନା? ଶିଉଳି ପୁଅ କ'ଣ ଘଣ୍ଟା ଘଣ୍ଟା ଧରି କ୍ଷୀର ଖାଏ? ଛି ଛି ଛି, ଏମିତି ଛୋଟ କଥା ଭାବିପାରୁଛି ନର୍ମଦା? ତଥାପି ତଣ୍ଟି ପାଖରେ ସେଇ ଲାଞ୍ଜ ମାଛର କଣରୁ ଖଣ୍ଡେ ଯାହା ତା ଭାଗରେ ପଡ଼େ, ତାର କଣ୍ଟାଟା ଅଜାଣତରେ ଫୋଡ଼ି ହୋଇଯାଏ। ତରବର କରି ନିଜର ଅଇଁଠା ଥାଳି ଉଠାଇ ଟେବୁଲ ଉପରୁ ବାସନ ନେଇ ବାହାରିଯାଏ ନର୍ମଦା। ବେଶଭୂଷା ହୋଇ ରୋଷେଇ ଘର ଦୁଆର ମୁହଁରେ ଠିଆ ହୋଇ ପୁଣି ଥକ୍କା ହୁଏ। ଏସବୁ ନିଜକୁ ପ୍ରହସନ କଲା ପରି ମନେ ହୁଏ। ତଥାପି ଢୋକ ଗିଳି କହେ, ବୋଉ ମୁଁ ଆସୁଛି। ଶାଶୁ ଉଁ କି ଚୁଁ କିଛି ଜବାବ ଦିଅନ୍ତି ନାହିଁ। ବୋଧହୁଏ ଅନ୍ତରରେ ଅନୁମୋଦନ କରିପାରନ୍ତି ନାହିଁ ନର୍ମଦାର ଏଭଳି ଦେବକାନ୍ତ ସଙ୍ଗେ ଚାଲିକରି ଯିବାଟାକୁ। ନର୍ମଦା କିନ୍ତୁ ତରବର ହୋଇ ଚାଲିଯାଏ। ହେଲେ କଥାଗୁଡ଼ା କ'ଣ ଏତେ ଦୂର ତା ସାଙ୍ଗେ ଚାଲିଯାଇପାରନ୍ତି? ଖୁଡ଼ି ଶାଶୁଙ୍କ ତୁଣ୍ଡ ବେଶ୍ ବାରିପାରେ ସେ। ଛୋପରା, କଥାର ଛଇ ଦେଖ, ସତେ ଅବା ଶାଶୁ ମନା କଲେ ଅଟକିଯିବ, ଛାଡ଼ିଦେବ ଚାକିରି। ଶିଉଳି ମଧ୍ୟ ସମସ୍ୱରରେ କହି ଉଠେ, ଢଙ୍ଗ, ଅଭିନେତ୍ରୀ ପରା, ଜାଣୁନ କି? ନର୍ମଦାର ମନେ ହୁଏ ଫେରି ଆସନ୍ତା, ଦିପଦ ବେଶ୍ କରି ଶୁଣାଇ ଦିଅନ୍ତା ଏମାନଙ୍କୁ। ତା ତୁଣିରେ ମଧ୍ୟ ଆଘାତ ଦେଲା ପରି ଯଥେଷ୍ଟ ସ୍ୱର ଅଛି, ଯଥେଷ୍ଟ। କିନ୍ତୁ ହଠାତ୍ ମନେ ପଡ଼େ, ସମ୍ମୁଖୀନ ହେବାକୁ ହେବ ଆଉ ଏକ ପ୍ରଶ୍ନବାଚୀର, ଅନେକ ଯୋଡ଼ା କଅଁଳ ନରମ ଆଖିର ଅଜସ୍ର ପ୍ରଶ୍ନବାଚୀର ଉତ୍ତର ଦେବାକୁ ହେବ ସେ। ସେମାନେ କେଉଁଦିନ ଲୁଡୁ କିମ୍ବା ତାସ୍ ଖେଳୁଥାନ୍ତି, ନହେଲେ ବାରିକିଆଣୀ ପାଖେ ବସି ନଖ କାଟି ଅଳତା ଲଗାଉଥାନ୍ତି, ନଚେତ୍ ପାନପେଡ଼ି ପାଖରେ ବସି ଯୋଡ଼ି ଦେଇଥାନ୍ତି ରାଜ୍ୟଯାକର ଗପ। କେବେ ଅବା ରେଡ଼ିଓ ବାଜୁଥାଏ, କେଉଁଦିନ ରେକର୍ଡ଼ ପ୍ଲେୟାର ବା ଟେପ୍ ରେକର୍ଡ଼ର। ଶିଉଳି ତା ଗହଣା ବାକ୍ସଟା ମେଲେଇ ଧରି ବସିଥାଏ। ବାସନ୍ତୀ ରଙ୍ଗର ହାଲୁକା ସୁନ୍ଦର ଶାଢ଼ୀ ଖଣ୍ଡେ ପିନ୍ଧିଥାଏ। ପିଠି ଖୋଲା, ଲମ୍ବା ଓଦା ବାଳ। ଶିଉଳି ସୁନ୍ଦର। ମୁଣ୍ଡ ଉପରେ ପଙ୍ଖା ଘୁରୁଥାଏ। ପାଖରେ ଆସର ଜମିଥାଏ। ଆଉ ଗୋଟି ଗୋଟି କରି ତାର 100 ଭରି ଓଜନର ବିଭିନ୍ନ ଡିଜାଇନର ସୁନା ଗହଣା ଦେଖାଉଥାଏ ଶିଉଳି। ସେ ତାର ରୋମାଞ୍ଚକର ଇତିହାସ ବର୍ଣ୍ଣନା କରୁଥାଏ। କେଉଁଠୁ କେତେ ଚାଲାକିରେ ସେ କେଉଁ ଡିଜାଇନ ସଂଗ୍ରହ କରି ଆଣିଥିଲା, କେଉଁ ବଣିଆ ପାଖରେ ଗଢ଼ାଇଛି। ବିଧବା ପିଉସୀ ଶାଶୁ ନଇଁ ପଡ଼ି ହାତରେ ଓଜନ କରୁଥାନ୍ତି ଗହଣାଗୁଡ଼ିକର ଗୁରୁତ୍ୱ। ପଡ଼ିଶା ଘରର ବିଦୁନାନୀ ପିଇ ଯାଉଥାନ୍ତି କଥାଗୁଡ଼ାକ। ଆଚ୍ଛା, ଖୁଡ଼ୀ କ'ଣ ନର୍ମଦାର କଲେଜ ଫେରିବା ବେଳ ଠିକ୍ ଜାଣିପାରନ୍ତି? କେଜାଣି, କଲେଜରୁ ଆସି ଘରେ ଗୋଡ଼ ଦେଉ ଦେଉ ଶୁଣାଯାଏ ତାଙ୍କ କଣ୍ଠସ୍ୱର। ନର୍ମଦା ମନ ଦବିଯାଏ। କ'ଣ ଦେଖୁଛ କିଏ? ମୋହନ କଣ୍ଟ୍ରାକ୍ଟରକୁ ଭଲା ଖୁଣିବାକୁ କିଏ ଜନ୍ମ ହୋଇଛି? ତାଳରୁ ତଳିପା ଯାଏ କୋଉଟା ଅବା ଊଣା ରଖିଛି? କାହିଁକି ଏ ସାହିକୁ ପରା ଏତେ ବୋହୂ ଆସିଛନ୍ତି, ଏମିତି ଫର୍ଣ୍ଣିଚର ଭଲା କାହାର ଦେଖିଲଣି ତମେ? ବିଦୁବୋଉ ନାନୀ ପାଳି ଧରନ୍ତି, ମଲା, ଏଇ ଘର କଥା ଦେଖୁନ, ଦାଣ୍ଡକୁ ଭଲା ଯାଉଛ କିଆଁ? ହେଇଟି ପରା ବୋହୂ ଆସିଛି। କ'ଣ ନା ଘରର ବଡ଼ ବୋହୂ ତୁଳିର ଶିଖ, ଏକ କଥାକୁ ସିନା ହେଲା ଦୁଃଖ। ମିଠେଇ ଟୋପେ ବୋହୂ ଘରର ଦରବ ବୋଲି ଏ ତୁଣ୍ଡ ଚାଖିଛି ନା ଆଗ? ଯାଉନ ସାଇଯାକ ପଚାରି ଆସ। ନିଠେଇ ହୋଇ ବୁଲିପଡ଼ି କହେ ଶିଉଳି, ତାଙ୍କ କଥା ଛାଡ଼ିଦିଅ ନାନୀ, ସେ ପରା ରୋଜଗାରିଆ ବୋହୂ, ମନକୁ ପସନ୍ଦ କରି ଦେଢ଼ଶୁର ଆମର ଘରକୁ ଆଣିଛନ୍ତି। ଯେତେ ଯେ ପାଟି ଫିଟାଇବାକୁ ଆଉ ଚାରା କାହାର ଅଛି? ଆଉ ଆମ ବାପାଙ୍କର ନ ଦେବାକୁ ଚାରା ଅଛି ନା ତାଙ୍କ ଝିଅଟିମାନଙ୍କ ପାଇଁ ଦି ପଇସା ନ ରଖିଲେ ବାହାଘରର ଆଶା ଛାଡ଼ିବାକୁ ହେବ। ଝିଅମାନଙ୍କୁ ଯେମିତି କଟକଣାରେ ବଢ଼େଇଛନ୍ତି ନା, ସାତ ଜନ୍ମକେ ମନକୁ ବର ଖୋଜି ଆଣିପାରିବେ ନାହିଁ, ପଛେ ଜନ୍ମକୁ ଜନ୍ମ ଅଭିଆଡ଼ି ରହିଯିବେ। ଖୁଡ଼ୀ ଶାଶୁ ଉପରେ ପଡ଼ି କହନ୍ତି, କିଆଁ ସେମିତି ଟ୍ରେନିଂ ଦେଲେନି, ମାଗଣାରେ ଝିଅ ଉଠିଥାନ୍ତେ। ଏବେ ତୋର ଝିଅ ହେଲେ ଶିଖା, ଘରେ ତ ହେଲେଣି, ଶିଖିବେନି କିଆଁ? ଦରକାର ନାହିଁ ଲୋ ମା, ଏଇ ଆମର ଭଲ। ମୁହଁ ବୁଲେଇ ଅଳପ ହସେ ଶିଉଳି। ନର୍ମଦା ଗାଧୁଆ ଘର କଳ ଖୋଲି ହୁଏତ ଲୁଗା ଧୋଉଥାଏ ଅଥବା ଗାଧୋଉଥାଏ, ତାହା ସମସ୍ତେ ଜାଣନ୍ତି। ନର୍ମଦାର କାହିଁକି କେଜାଣି ମନେ ହୁଏ, ବୋଧହୁଏ ତାକୁ ଶୁଣେଇ ଶୁଣେଇ ଏ ବାକ୍ୟବାଣଗୁଡ଼ାକ ପ୍ରୟୋଗ କରୁଛନ୍ତି ଏମାନେ। ନିଜକୁ ଶାସନ କରେ ନର୍ମଦା। ସବୁ କଥାର ଖରାପ ଦିଗଟା ଦେଖିବା ତାର ଅଭ୍ୟାସ ହୋଇଗଲାଣି ଯେମିତି। ଏତେ ପାଠଶାଠ ପଢ଼ି ମଧ୍ୟ ସେଇ ଛୋଟ ଛୋଟ କଥାରେ ନଜର। ସବୁ କଥା ନିଜ ଦେହକୁ ଟାଣି ଆଣିବ। ଯେତେ ହେଲେ ସ୍ତ୍ରୀ ଲୋକ ପ୍ରକୃତି ଯିବ କୁଆଡ଼େ? ହଁ, ପ୍ରେମ କଲେ ଯନ୍ତ୍ରଣାରୁ ଆହୁରି ଯନ୍ତ୍ରଣା ମଧ୍ୟ ଦେଇ ଗତି କରିବାକୁ ହୁଏ। ଆତ୍ମତ୍ୟାଗର ଆନନ୍ଦ ଯେ ଅନୁଭବ ନ କରିଛି, ସବୁ ଶିକ୍ଷା ତାର ବୃଥା। ଏଗୁଡ଼ାକ ସବୁ ଦେବକାନ୍ତଙ୍କର କଥା। ସନ୍ଦେହୀ ମନକୁ ଶାସନ କରି ସନ୍ତର୍ପଣରେ ମନରୁ ବିକାର ପୋଛି ପୁଣି ସେଇ ଘରେ ପଶେ ନର୍ମଦା। ବିଦୁନାନୀକୁ ମୁଣ୍ଡିଆ ମାରେ, ନଇଁପଡ଼ି ଟିକି ପୁଅକୁ ଗେହ୍ଲା କରେ। ଶିଉଳି ହସେ, କହେ, ବସିବ ନାନୀ ନା ଯିବ କୁଆଡ଼େ? ଆଉ କିଛି ଏନଗେଜମେଣ୍ଟ ଅଛି ନା କ'ଣ? ମିଟିଂ ଅଛି କି କଲେଜରେ? ନିଆଁ ମାଡ଼ିଯାଏ ଦେହରେ। କିଛି ନ କହି ତଳେ ବସିପଡ଼େ ନର୍ମଦା। ଶିଉଳି ଏଥର କଡ଼ ଲେଉଟାଇ ଛୁଆକୁ କ୍ଷୀର ଦିଏ। ଖୁଡ଼ୀଶାଶୁ ଦୁଇ ହାତ ଉପରକୁ ଟେକି ହାଇ ମାରନ୍ତି। ଅଳସ ଭାଙ୍ଗି କହନ୍ତି, ଓହୋ, ଦେହଟା ବଡ଼ ଛେଚିକୁଟି ଲାଗୁଛି ଲୋ ଶିଉଳି। ଅବେଳ ଖିଆ ଆଉ ଏଇ ବୟସରେ ଦେହରେ ଯିବ କି? ଯାଏଁ ଟିକିଏ ଗଡ଼ପଡ଼ ହୁଏ। ପୁଣି ହାଇ ମାରନ୍ତି ଖୁଡ଼ୀ। ନର୍ମଦା କହେ, ଖୁଡ଼ୀ, ଅଦା ପକେଇ ଚା ଟିକିଏ ଆଣେ, ପିଇଦେଲେ ଦେହଟା ଟିକିଏ ଭଲ ଲାଗିବ। ବସ ମ ନାନୀ, ଏଇନେ ମୁଁ ଆଣୁଛି ଚା। ନର୍ମଦା ଚା କରିବାକୁ ଉଠିପଡ଼େ। ପାନଖିଆ ଦି ଧାଡ଼ି ଦାନ୍ତ ଦେଖାଇ ହସି ଉଠନ୍ତି ଖୁଡ଼ୀ ଶାଶୁ। କହନ୍ତି, ଆଲୋ, ତୁଚ୍ଛାକୁ ଏଡ଼େ ବଡ଼ ଲୋକଟିଏ ଲେଖିଛି, ଲୋଭୀ ଭୋଜେ ଯଥା ମର୍ଯ୍ୟାଦା ଜଗି, ପ୍ରତିବେଶୀ ପତ୍ରେ କହେ ଦେବା ଲାଗି। କ'ଣ କହନ୍ତିନି, ପିଲା ଆଳରେ ମା ଖାଏ, ବାଞ୍ଝ ଗୁଡ଼ୁଗୁଡ଼ଉଥାଏ। କହିବୁ ତ, ତୋର ମନ ହେଉଛି ଚା ପିଇବାକୁ, ଆଉ ଖୁଡ଼ୀକୁ କିଆଁ ସାଙ୍ଗ କରାହେଉଛି? ନାଇଁ ଲୋ ମା, ମୋର ଲୋଡ଼ା ନାହିଁ ଚା। ଶୁଖିଲା ଭାତ ପୁଞ୍ଜେ ଖାଇ ଉଠିଛି ଯେ ଖାଲି ଆମ୍ବିଳା ହେକୁଟି ଆସୁଛି। ଓଠ ଚିପି ହସେ ଶିଉଳି। ଆସର ଭାଙ୍ଗିଯାଏ। ନର୍ମଦା ଯେମିତି ଗୋଟାଏ ଦୁଷ୍ଟ ଗ୍ରହ, ଗୋଟାଏ ଲଞ୍ଜା ତାରା। ସିଏ ଯେମିତି କେଉଁଠି ଖାପ ଖାଇପାରେ ନାହିଁ। କିନ୍ତୁ କାହିଁକି? ସ୍ୱାଭାବିକ ହେବାର ବହୁତ ଚେଷ୍ଟା ତ ସେ କରିଆସିଛି। ତେବେ? ପ୍ରଶ୍ନ ପରେ ପ୍ରଶ୍ନ ନିଜକୁ ପଚାରି ଚା କରେ ନର୍ମଦା। ଶ୍ୱଶୁରଙ୍କୁ ଚା ବିସ୍କୁଟ ଦିଏ, ଅନ୍ୟମାନଙ୍କୁ ଦିଏ, ନିଜେ ବି ପିଏ। ଆଉ ଦିନେ ଦିନେ ନର୍ମଦା କଲେଜରୁ ଫେରିବା ବେଳକୁ ସେମାନେ ବସି ଖାଉଥାନ୍ତି। ଥାଳିଆରେ ଗରମ ଛୁଇଁ, ବାଇଗଣ ସନ୍ତୁଳା, ପୋଇ ଶାଗ, ଶୁଖୁଆ ମୁଣ୍ଡ ତିଅଣ ଇତ୍ୟାଦି। ପୋଇଖାଡ଼ି ରହି ରହି ଚୋବଉଥାଏ ଶିଉଳି। ତା ପାଖରେ ତା ସାନ ଭଉଣୀ ଉମା ଆଉ ଖୁଡ଼ୀ ଶାଶୁ ଛୁଇଁ ଚୋବାଉଥାନ୍ତି। ନର୍ମଦାକୁ ଖୁବ୍ ଭଲ ଲାଗେ ଏଇ ପରିବେଶ। ତାର ବି ଲୋଭ ହୁଏ ଏମିତି ଟିକିଏ ଶିଥିଳ ଜୀବନର ସ୍ୱାଦ ପାଇବା ପାଇଁ। ନର୍ମଦାର ହଠାତ୍ ଖୁସିରେ ଆନନ୍ଦରେ ଉଜ୍ଜ୍ୱଳ ଦିଶୁଥିବା ମନଟାରେ ଅଚାନକ କାଳି ଢାଳି ଦିଅନ୍ତି ଖୁଡ଼ୀଶାଶୁ ନିଷ୍ଠୁର ଭାବରେ। କ'ଣ ଦେଖୁଛୁ? ଆଲୋ ଏ ମାଇପି ଖିଆ, ଇଏ ତ ଆଉ ଅଣ୍ଡିରାଙ୍କ ସାଙ୍ଗେ ସମାନ ହୋଇ ବସି ଭଲମନ୍ଦ ଖାଇବା ନୁହଁ। ଏଣେ ବଡ଼ କୁଟୁମ୍ବ ଘରେ ତିଅଣ କ'ଣ ଅଣ୍ଟୁଛି? ପଛକୁ ରହିଲେ ଖା ପୋଇଡାଙ୍ଗ। ଥାଳି ପାଖରେ ଯଦିଓ ମାଛ କଣ୍ଟା, ମୁଣ୍ଡର ଖୋଳପା ସବୁ କୁଢ଼ା ହୋଇଥାଏ, ତଥାପି ନିଜକୁ ଅପରାଧିନୀ ପରି ମନେହୁଏ ନର୍ମଦାର। ଏ ଘର ବୋହୂ ହୋଇ ସେ ସମସ୍ତଙ୍କ ଆଗରୁ ଖାଉଛି। ସେ ମଧ୍ୟ କଲେଜରୁ ଫେରି ଏମାନଙ୍କ ସାଙ୍ଗେ ଖାଇପାରନ୍ତା ତ! ତାର କ'ଣ ଲୋଭ ହୁଏନା ଏମିତି ଏକ ଅଳସ ଦ୍ୱିପ୍ରହରରେ ବିନ୍ଦୁ ବିନ୍ଦୁ ସମୟକୁ ତିଳ ତିଳ କରି ଉପଭୋଗ କରିବାକୁ? ଉତ୍କଣ୍ଠା ନଥିବ, ବ୍ୟସ୍ତତା ନଥିବ, ଏମିତି ହାଲୁକା ଭାବରେ ଘଷି ମାଜି ହୋଇ ଗାଧୋଇ ଦର୍ପଣ ପାଖରେ ବସି ସୁନ୍ଦର କରି ଟିକି ଟିପାଟିଏ ପିନ୍ଧି ହାଲୁକା ଶାଢ଼ୀ ସଙ୍ଗେ ହାଲୁକା ଗୀତ ଦୁଇପଦ ଗୁଣୁଗୁଣୁ କରି ଗାଇବାକୁ? ଏମିତି ହାଲୁକା ମନ ନେଇ ଗତ ରାତିର ସ୍ମୃତିର ଫରୁଆ ଫିଟେଇବାକୁ ତାର କ'ଣ ମନ ହୁଏନା? ଏମିତି ନିରୋଳା ଦ୍ୱିପହରରେ ବସି ଟିକେ ଟିକେ ଚୋବେଇ ଚୋବେଇ ପୋଇଖାଡ଼ିର ସ୍ୱାଦ ପାଇବାର ସ୍ୱପ୍ନ ସିଏ କ'ଣ ଦେଖିନଥିଲା? ପୋଇଖାଡ଼ିର ରସ, ସଜନା ଛୁଇଁର ସ୍ୱାଦ, ବିଗତ ରାତିର ମଧୁର ସ୍ମୃତିର ରୋମନ୍ଥନ। ବେଳ କାହିଁ? ବେଳ ନାହିଁ। ଜୀବନଟା ଖାଲି ପ୍ରଖର ବେଗରେ ଧାଇଁଛି। ଏକତରଫା ରାସ୍ତା, ଫେରିବାକୁ ବାଟ ନାହିଁ।